ଦିନକ ପରେ ଘୋଷଯାତ୍ରା। ଘୋଷଯାତ୍ରା ଲାଗି ଚଳଚଞ୍ଚଳ ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ରର କ୍ଷେତ୍ରାଧିପତି ଶ୍ରୀ ବଳଦେବଜୀଉ ବ୍ରହ୍ମତାଳଧ୍ୱଜ ରଥ ଉପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ, ଯାହାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧାର୍ଯ୍ୟ ସମୟରେ ରଥ ନିର୍ମାଣ କାମ ଶେଷ କରିବା ପାଇଁ ମହାରଣା ସେବକମାନେ ଦିନରାତି ଏକ କରିଦେଇଛନ୍ତି। ଏଥିସହ ମନ୍ଦିର କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରଥ ନିର୍ମାଣରେ 46 ଜଣ ବଢ଼େଇ, 16 ଜଣ ଶ୍ରମିକ, 4 ଜଣ କୁମ୍ଭାର ଓ 2 ଜଣ କଟାଳି ନିୟୋଜିତ ହୋଇଛନ୍ତି। ସେହିପରି ପାର୍ଶ୍ୱ ଦେବତା ରଙ୍ଗ କାର୍ଯ୍ୟ ଏବଂ କପଡ଼ା କାରିଗରମାନେ 7 ରଙ୍ଗର କପଡ଼ା ଉପରେ ଚନ୍ଦ୍ର, ସୂର୍ଯ୍ୟ, ରାହୁ ମୁଖା ଏବଂ ଶୁଆ ସହିତ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟ କରିଛନ୍ତି।
ନିଆଁ ସେଠି ପ୍ରସ୍ତୁତ ସରି ଏବେ ପାରାଭଳିଆ କାମ ଆରମ୍ଭ ଚାଲିଛି ଏବଂ ସିଂହାସନ କାମ ଚାଲିଛି। ତା ଭିତରେ ନଡ଼ିଆ ଚାରା କାମ, ଆମର ଯେଉଁ ଚାରମାଳ ଠାକୁରଙ୍କର ଉଠିବେ ରଥକୁ, ଚାରମାଳ କାମ ବି ଚାଲିଛି। ଏବେ ଆମର 40 ମିସ୍ତ୍ରୀ ଲାଗିଛନ୍ତି, ହେଲ୍ପର ଆମର ଲାଗିଛନ୍ତି 20, ଧୋବା 2, ଶଗଡ଼ିଆ 2, କମ୍ଭାର 5, ଏମାନେ ସବୁ କାମ କରୁଛନ୍ତି ଆମର। ଆଉ ନେତ୍ର ଉତ୍ସବ କାଲି ଆଜ୍ଞା, ନେତ୍ର ଉତ୍ସବ ଆମର କାଲି ରଥର ପ୍ରତିଷ୍ଠା ହେବନି, ଆମର ପହରଦିନ ଉଭା ଯାତ୍ରା ଅଛି। ଉଭା ଯାତ୍ରା ରଥ ପ୍ରତିଷ୍ଠା ହେବ ଆଉ 20 ତାରିଖ ଦିନ ଶ୍ରୀଗୁଣ୍ଡିଚା ଠାକୁର ଶ୍ରୀଗୁଣ୍ଡିଚା ରଥ ଉପରକୁ ଆସିବେ ଆଜ୍ଞା, ପହଣ୍ଡି ହେଇକିରି ଆସିବେ।
କାଲି ମହାପ୍ରଭୁ ନବଯୌବନ ବା ନୂଆ ରଙ୍ଗ ନୂଆ ରୂପରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆପଣ ଦେଖିପାରୁଥିବେ ରଥ, ମହାପ୍ରଭୁଙ୍କର ରଥ ପୁରା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତିରେ ପହଞ୍ଚିଛି।